ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ନେଇ ବିଜେପିର ପ୍ରତିବାଦ ସଭା। କଂଗ୍ରେସ ଦଳ ତରଫରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦିଆଯାଇଥିବା ଅପମାନଜନକ ମନ୍ତବ୍ୟକୁ ନେଇ ବିଜେପି ଦଳ ରାଗିକି ପଞ୍ଚମ ହୋଇପଡ଼ିଛି। ଏନେଇ ବିଜେପି ଦଳ ରାସ୍ତାକୁ ଓହ୍ଲାଇ ଏହି ଘଟଣାକୁ ନିନ୍ଦନୀୟ କହି ପ୍ରତିବାଦ କରିଛି। ଅପମାନଜନକ ମନ୍ତବ୍ୟ ଦେଇଥିବା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପପୁ ଯାଦବଙ୍କୁ ସମାଲୋଚନା କରାଯାଇଛି। ତୁରନ୍ତ ରାଷ୍ଟ୍ରପତିଙ୍କୁ କ୍ଷମା ନ ମାଗିଲେ ଆଗାମୀ ଦିନରେ ଆଦିବାସୀ ଲୋକଙ୍କ ଘରେ ଘରେ ବୁଲି କଂଗ୍ରେସ ବିରୋଧରେ ଜଣାଇବୁ ବୋଲି ଦଳ ତରଫରୁ କଡ଼ା ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଏହି ଘଟଣା କଂଗ୍ରେସ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବିଜେପି ଦଳକୁ ବସେଇ ଭଲ ସୁଯୋଗ ମିଳିଯାଇଛି। ଏନେଇ ଆଜି ଲକ୍ଷ୍ମୀପୁର ବଜାରଠାରେ ବିଜେପି ଦଳ ତରଫରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ବିଜେପି ଦଳର ମଙ୍ଗ ଧରିଥିବା ପୂର୍ବତନ ବିଧାୟକ ଆଜି କଂଗ୍ରେସ ଦଳ ଉପରେ ଗର୍ଜିଛନ୍ତି। ଅପମାନ ମନ୍ତବ୍ୟ ଦେଇଥିବା ତିନି ଜଣ ନେତା ତୁରନ୍ତ ଆଦିବାସୀ ମହିଳା ତଥା ଆମ ମହାମହିମ ରାଷ୍ଟ୍ରପତି ଓ ଆଦିବାସୀ ଲୋକଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରି ବିଜେପି ଦଳ ତରଫରୁ ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଶ୍ରୀଯୁକ୍ତ କୁଲେସିକାଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ସାହୁ, ପରମା ଖରା, ଦେବ ଖରା, ପ୍ରସାଦ ଖରା, ଅନନ୍ତ ହୁଇକା, ବାମଦେବ ତୁରୁକ, ମଣ୍ଟୁ ହିଆଲ, ସୁମନ୍ତ ଚେଟି, ହରି ତୁରୁକ, ଦିଲେଶ୍ୱର ସାହୁ, ମୁନା ମାଣ୍ଡିଙ୍ଗା ସମେତ ଦଳର ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଏକ୍ଷେତ୍ରରେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ତୁ ନେଇଯା, ତୁ ନେଇଯା ଇଆଡ଼େ। ଆଉ ବର୍ତ୍ତମାନ ଆଜି କ'ଣ ସ୍ଥିତି ରହିଛି ଆଉ କ'ଣ କରାଯାଉଛି?
ଗତକାଲି ପାର୍ଲାମେଣ୍ଟ ଆରମ୍ଭ ଦିନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାଷଣକୁ ତାଚ୍ଛଲ୍ୟ ଭାବରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ପୁର ଲେଡି ବୋଲି ଆଦିବାସୀ ମହିଳାକୁ ହୀନ ମନ୍ତବ୍ୟ ଦେଇଥିବାରୁ ଆମେ ଆଜି ପ୍ରତିବାଦ କରିଥିଲୁ, ତାଙ୍କ କୁଶପୁତ୍ତଳିକା ଦାହ କଲୁ। ଆମେ ଚାହୁଁଛୁ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ଯେଉଁ କଥା ଭାଷା ଦେଇଛନ୍ତି, ପ୍ରେମପତ୍ର ବୋଲି କହିଛନ୍ତି, ତାଙ୍କୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆଦିବାସୀମାନଙ୍କୁ, ସାରା ଭାରତ ବର୍ଷର ଆଦିବାସୀ ଏବଂ ମହାମହିମ ରାଷ୍ଟ୍ରପତି କ୍ଷମା ମାଗିବାକୁ ଆମେ ଦାବି କରୁଛୁ।
ଆଗାମୀ ଦିନରେ କ'ଣ ହେବ ଏ?
ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ଏଇଟା ଗାଁ ଗାଁକୁ, ଘର ଘର ଆଦିବାସୀମାନଙ୍କ ପାଖରେ କଂଗ୍ରେସର ବିରୁଦ୍ଧରେ ଆନ୍ଦୋଳନ କରାହେବ। ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକରି ଆଦିବାସୀ ଭାରତୀୟ ଜନତା ପାର୍ଟିର ମୋର୍ଚ୍ଚା ଏବଂ ଆଦିବାସୀ ଦଳର ସମସ୍ତ।
ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।